ପ୍ରେମିକକୁ ପୋଡ଼ି ମାରିବାକୁ ପ୍ରେମିକାର ଉଦ୍ୟମ ଅଭିଯୋଗ। ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଗଙ୍ଗଦା ଗାଁରେ ଘଟିଛି ଏ ଅଘଟଣ। ନିଆଁରେ ପୋଡ଼ି ହୋଇ ଢେଙ୍କାନାଳ ଭୁବନ ଅଞ୍ଚଳର ବିପିନ କୁମାର ସାହୁ ଗୁରୁତର ହୋଇଛନ୍ତି। ବିପିନ ଗଙ୍ଗଦା ଗାଁରେ ରହି ମାର୍ବଲ ମିସ୍ତ୍ରୀ ଭାବେ କାମ କରୁଥିଲେ। ତାଙ୍କ କହିବା ଅନୁସାରେ ସେ ସେହି ଅଞ୍ଚଳର ଜଣେ ଯୁବତୀଙ୍କୁ ପ୍ରେମ କରୁଥିଲେ। ହେଲେ କୌଣସି କାରଣରୁ ଏହାକୁ ନେଇ ବିବାଦ ହେବା ସହ ସମ୍ପୃକ୍ତ ଯୁବତୀ ଆଜି ତାଙ୍କୁ ଡାକି ତାଙ୍କ ଉପରକୁ ପେଟ୍ରୋଲ ପକାଇ ନିଆଁ ଲଗାଇ ଦେଇଥିବା ସେ ଅଭିଯୋଗ କରିଛନ୍ତି। ତେବେ ସେ ନିଜେ ପୋଡ଼ି ହୋଇଛନ୍ତି କି ତାଙ୍କ ଦେହରେ କିଏ ନିଆଁ ଲଗାଇ ପୋଡ଼ି ଦେଇଛି ତାହା ସ୍ପଷ୍ଟ ହୋଇପାରି ନାହିଁ। ସମ୍ପୃକ୍ତ ଯୁବକଙ୍କ ଅବସ୍ଥା ଗୁରୁତର ଥିବାବେଳେ ତାଙ୍କୁ ପ୍ରଥମେ ନାଉଗାଁ ସ୍ୱାସ୍ଥ୍ୟକେନ୍ଦ୍ର ପରେ କଟକ ସ୍ଥାନାନ୍ତର କରାଯାଇଛି।
ଆରେ କିଏ ଢାଳିଲା? ତମ ନାଁ କଣ?
ସେ ଝିଅ ଢାଳିଛି।
ଏ କିଏ ଢାଳିଲା? ଝିଅ ନାଁ କଣ?
ରିଚି।
ଆଁ?
ରିଚି।
ରିଚି ଢାଳିଛି ତମଠି? ଆଚ୍ଛା, ଯୋଉ ତମ ଘର କୋଉଠି?
ଢେଙ୍କାନାଳ।
ଢେଙ୍କାନାଳ। ତମ ନାଁ କଣ?
ବିପିନ କୁମାର ସାହୁ।
ବିପିନ କୁମାର ସାହୁ। ବାପାଙ୍କ ନାଁ?
ସୁନାକର ସାହୁ।
ସୁନାକର ସାହୁ। ଘର କୋଉଠି?
ଢେଙ୍କାନାଳ ଭୁବନ।
ଢେଙ୍କାନାଳ ଭୁବନ। ତମେ ଏଠି କଣ କରୁଥିଲ?
ମାର୍ବଲ ମିସ୍ତ୍ରୀ।
ମାର୍ବଲ ମିସ୍ତ୍ରୀ। ତମଠି କିଏ ଢାଳିଲା? ତା ନାଁ କଣ?
ରିଚି।
ତା ବାପା ନାଁ?
ସୁଜନ।
ଠିକ ଅଛି। କଣ ପାଇଁ ଢାଳିଲା?
ଭଲ ପାଉଥିଲି।
ତମେ ଭଲ ପାଉଥିଲ? ତମେ ନିଜେ ଢାଳି ହେଇନା?
ନାଇଁ, ସିଏ ମୋ ଫୋପାଡ଼ିଛନ୍ତି, ଡିଆସିଲି ମାରିଛନ୍ତି।
କିଏ ଫୋପାଡ଼ିଛି ଡିଆସିଲି?
ମନୋଜ ଦାସ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ମନୋଜ, ନାଉଗାଁ ଥାନା ଗଙ୍ଗଦା ଗାଁରେ ଯେଉଁ ଅଘଟଣ ଘଟିଛି, ଯେଉଁ ଅଭିଯୋଗ ଆସିଛି, ବିପିନ କୁମାର ସାହୁ ଯିଏକି ପ୍ରେମିକ, ସେ ଯେଉଁ ଅଭିଯୋଗ କରୁଛନ୍ତି ଯେ ତାଙ୍କ ପ୍ରେମିକା ତାଙ୍କୁ ପୋଡ଼ି ମାରିବାକୁ ଉଦ୍ୟମ କରିଛନ୍ତି, ପେଟ୍ରୋଲ ପକାଇ ନିଆଁ ଲଗାଇ ଦେଇଛନ୍ତି। ପ୍ରକୃତରେ ଏ ଅଭିଯୋଗ ବାବଦରେ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ସୂଚନା ମିଳିଲାଣି କି?
ଘଟଣା ଗଙ୍ଗଦା ଅଞ୍ଚଳରେ ଘଟିଛି, ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଗଙ୍ଗଦା ଅଞ୍ଚଳରେ, ଯାହା ସମ୍ପୃକ୍ତ ଯୁବକ ଯିଏ ଆହତ ହୋଇଛନ୍ତି, ପାଖାପାଖି 90 ଭାଗ ତାଙ୍କ ଶରୀର ପୋଡ଼ିଯାଇଛି ଏବଂ ସେ ଗୁରୁତର ଅବସ୍ଥାରେ ନାଉଗାଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା ଏବଂ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ତାଙ୍କ ବୟାନ ଅନୁସାରେ ସିଏ ତାଙ୍କ ଘର ଢେଙ୍କାନାଳ ଭୁବନ ଅଞ୍ଚଳରେ, ତାଙ୍କ ନାଁ ବିପିନ କୁମାର ସାହୁ ଏବଂ ସେ କିଛି ବର୍ଷ ହେବ ଗଙ୍ଗଦା ଅଞ୍ଚଳରେ ମାର୍ବଲ ମିସ୍ତ୍ରୀ ଭାବରେ କାମ କରୁଥିଲେ ଏବଂ ସେହି ସମୟରେ ଜଣେ ଯୁବତୀଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଗଢି ଉଠିଥିଲା। ତେବେ କୌଣସି କାରଣକୁ ନେଇ ଆଜି ବଚସା ହେଇଥିଲା ଉଭୟଙ୍କ ମଧ୍ୟରେ ଏବଂ ସମ୍ପୃକ୍ତ ଯୁବତୀ ପାଖାପାଖି ରାତି 9:30 ସମୟରେ ତାଙ୍କୁ ଡାକିଥିଲେ ଏବଂ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହେବା ପରେ ପୂର୍ବରୁ ପ୍ରସ୍ତୁତ ଥିବା ସମ୍ପୃକ୍ତ ଯୁବତୀ ଜଣକ, ଯିଏ ତାଙ୍କର ପ୍ରେମିକା ସେ କହୁଛନ୍ତି, ତାଙ୍କ ଉପରକୁ ପେଟ୍ରୋଲ ଢାଳିଥିଲେ ଏବଂ ପେଟ୍ରୋଲ ଢାଳିଲା ପରେ ତାଙ୍କ ଉପରକୁ ଡିଆସିଲ ମାରି ତାଙ୍କ ଉପରକୁ ଫିଙ୍ଗି ଦେଇଥିଲେ, ଯାହାଫଳରେ ତାଙ୍କ ଶରୀର ସମ୍ପୂର୍ଣ୍ଣ ଭାବରେ 90 ଭାଗ ପୋଡିଯାଇଛି। ତେବେ ତାଙ୍କର ବୟାନ ଯେହେତୁ ବୟାନରେ ସେ ଏକଥା କହୁଛନ୍ତି, କିନ୍ତୁ ସେ ନିଜେ ନିଜେ କିରାସିନ ଯୋଉ କିମ୍ବା ପେଟ୍ରୋଲ ବା କିରାସିନ ଢାଳି ହେଇ ନିଆଁ ଲଗେଇଛନ୍ତି, ଆତ୍ମହତ୍ୟା ଉଦ୍ୟମ କରିଛନ୍ତି କିମ୍ବା ସମ୍ପୃକ୍ତ ତାଙ୍କର ପ୍ରେମିକା ବା ଯୁବତୀ ଜଣକ ତାଙ୍କ ଉପରକୁ ନିଆଁ ଲଗାଇ ଦେଇଛି, ତାହା ସ୍ପଷ୍ଟ ହେଇପାରି ନାହିଁ। ଏହି ଘଟଣା ପରେ ପ୍ରଥମେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ହସ୍ପିଟାଲ, ନାଉଗାଁ ହସ୍ପିଟାଲରେ, ଏବଂ ପ୍ରଥମେ ଯେହେତୁ ଯୁବକ ଜଣଙ୍କ ଅବସ୍ଥା ଗୁରୁତର ରହିଛି, ତାଙ୍କୁ ଆମ୍ବୁଲାନ୍ସ ଯୋଗେ କଟକ ସ୍ଥାନାନ୍ତରିତ କରିଛି ନାଉଗାଁ ପୋଲିସ ଏବଂ ଏ ବାବଦରେ ମଧ୍ୟ ତଦନ୍ତ ଆରମ୍ଭ କରିଛି। ଯୁବତୀଙ୍କ ଗାଁ ଯୋଉ ଗଙ୍ଗଦା ଅଞ୍ଚଳକୁ ଯାଇଛି, ଯେଉଁ ଯୁବତୀଙ୍କ ନାଁ ସେ କହୁଛନ୍ତି, ଏବଂ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା ଆରମ୍ଭ କରିଛି। ଯେହେତୁ ବିଳମ୍ବିତ ରାତ୍ରି ହେଲାଣି, ତେଣୁ ଆସନ୍ତାକାଲି ଅଧିକ ତଦନ୍ତ କରାଯିବା ପରେ ବାସ୍ତବରେ ଜଣାପଡିବ ସମ୍ପୃକ୍ତ ଯୁବକ ସତ କହୁଛନ୍ତି କିମ୍ବା ସେ ନିଜେ ନିଜେ ପ୍ରେମରେ ବିଫଳ ହେବା ପରେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଏବଂ ଯୋଉ ପ୍ରେମ ସମ୍ପର୍କ କଥା କହୁଛନ୍ତି, ସେ ପ୍ରେମ ସମ୍ପର୍କ ଏକପାଖିଆ ଥିଲା କିମ୍ବା ଉଭୟଙ୍କ ମଧ୍ୟରେ ଥିଲା ଏବଂ କାହିଁକି ଯଦି ଉଭୟଙ୍କ ମଧ୍ୟରେ ଥିଲା ତେବେ ଜଣେ ପ୍ରେମିକା ଜଣେ ଏଭଳି କାହିଁକି ନିଷ୍ପତ୍ତି ନେଲେ ଏବଂ ଚରମ ପଦକ୍ଷେପ ନେଇକରି ତାଙ୍କର ପ୍ରେମିକକୁ ନିଆଁ ଲଗେଇ ହତ୍ୟା କରିବା ପାଇଁ ଉଦ୍ୟମ କଲେ, ସେ ବାବଦରେ
ମନୋଜ, ବର୍ତ୍ତମାନ କଥା ହେଉଛି ଏଇ ବିପିନ ଯେଉଁ ଅଭିଯୋଗ ଆଣିଛନ୍ତି ଏବଂ ଯେଉଁ ପ୍ରେମିକାଙ୍କ କଥା କୁହାଯାଉଛି ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆଣିଛନ୍ତି, ପ୍ରକୃତରେ ତାଙ୍କ ତରଫରୁ ବା ତାଙ୍କ ପରିବାର ତରଫରୁ କିଛି ପ୍ରତିକ୍ରିୟା ଆସିପାରୁଛି କି?
ଦେଖନ୍ତୁ, ଏତେବେଳ ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଆସିପାରି ନାହିଁ, କାରଣ ଯେହେତୁ ବିଳମ୍ବିତ ରାତ୍ରି ହେଇଛି, ତେଣୁ ଯୁବକ ଜଣକ ଏଇ କିଛି ସମୟ ପୂର୍ବରୁ ମାତ୍ର ଘଣ୍ଟେ ଦେଢ ଘଣ୍ଟା ବ୍ୟବଧାନରେ ଏହି ଘଟଣା ଘଟିଛି ଏବଂ ତାଙ୍କୁ ହସ୍ପିଟାଲକୁ ଅଣାଯାଇଛି। ତେବେ ଯୋଉ ସମ୍ପୃକ୍ତ ପ୍ରେମିକା କିମ୍ବା ତାଙ୍କ ପରିବାର ଲୋକଙ୍କ ପକ୍ଷରୁ କୌଣସି ମଧ୍ୟ ସୂଚନା ମିଳିପାରି ନାହିଁ, କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ ଏବଂ ପୋଲିସ ପହଞ୍ଚିଛି ଏବଂ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ବାସ୍ତବରେ ସମ୍ପୃକ୍ତ ଯୁବକଙ୍କ ବୟାନରେ କେତେ ସତ୍ୟତା ରହିଛି ଏବଂ କିମ୍ବା ସେ ରାଗବଶତଃ ଏଭଳି କହୁଛନ୍ତି, ତାହା ସ୍ପଷ୍ଟ ହବ ଅଧିକ ତଦନ୍ତ ପରେ ଏବଂ ଆସନ୍ତାକାଲି ପୋଲିସ ଅଧିକ
ନିଶ୍ଚିତ ଭାବରେ ଆସନ୍ତାକାଲିକୁ ଆମକୁ ଅପେକ୍ଷା କରିବା ପ୍ରକୃତରେ ଏଇ ଘଟଣା କ'ଣ, ସେ ନିଜେ ନିଆଁରେ ପୋଡ଼ି ହୋଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ନା ସେ ଯେଉଁ ଅଭିଯୋଗ କରୁଛନ୍ତି ସେ ଅଭିଯୋଗର କିଛି ସତ୍ୟତା ଅଛି। ବହୁତ ବହୁତ ଧନ୍ୟବାଦ ମନୋଜ ଅଧିକ ସୂଚନା ପାଇଁ। ମନୋଜ ଦାସ ଥିଲେ ଆମ ଜଗତସିଂହପୁର ପ୍ରତିନିଧି, ଯାହା ସୂଚନା ଦେଉଥିଲେ ଯେ ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଗଙ୍ଗଦା ଗାଁରେ ଏଭଳି ଏକ ଘଟଣା ଘଟିଛି, ଯେଉଁ ଘଟଣାରେ ପ୍ରେମିକକୁ ପୋଡ଼ି ମାରିବାକୁ ପ୍ରେମିକା ଉଦ୍ୟମ କରିଥିବାର ଅଭିଯୋଗ ହୋଇଛି ଏବଂ ସମ୍ପୃକ୍ତ ଯୁବକ ଯିଏ ଢେଙ୍କାନାଳ ଭୁବନ ଅଞ୍ଚଳର ବିପିନ କୁମାର ସାହୁ, ସେ ଗୁରୁତର ହୋଇଛନ୍ତି। ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ, ତାଙ୍କ ଶରୀର ପାଖାପାଖି 90 ଭାଗ ପୋଡ଼ିଯାଇଛି। ସେ ଗଙ୍ଗଦା ଗାଁରେ ରହି ମାର୍ବଲ ମିସ୍ତ୍ରୀ ଭାବେ କାମ କରୁଥିଲେ। ତେଣୁ ବର୍ତ୍ତମାନ ତାଙ୍କ ଅବସ୍ଥା ଯେହେତୁ ଗୁରୁତର ଅଛି, ପ୍ରଥମେ ତାଙ୍କୁ ନାଉଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା, ପରେ କଟକ ସ୍ଥାନାନ୍ତର କରାଯାଇଛି। ପୋଲିସ ବର୍ତ୍ତମାନ ଏ ଘଟଣାର ଅନୁସନ୍ଧାନ ଆରମ୍ଭ କରିଛି।